ଅଂଶୁଘାତରେ ରାଜସ୍ୱ ନୀରିକ୍ଷକ ଅଧିକାରୀ ମୃତ। ଅଂଶୁଘାତରେ ରାଜସ୍ୱ ନୀରିକ୍ଷକ ଅଧିକାରୀ ମୃତ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ସର୍କଲ ବାଇଁଶିଆରେ କାର୍ଯ୍ୟରତ ଥିବା ଚୈତନ୍ୟ ଦେହୁରୀ, ବୟସ 45 ବର୍ଷ। ସୂଚନାରୁ ଜଣାପଡ଼ିଛି, ଗତ ରାତିରେ ଭୁବନ ୱାର୍ଡ ନମ୍ବର 5ରେ ଭଡ଼ା ଘର ଭିତରେ ପ୍ରବଳ ଗରମ ଅନୁଭୂତ ହେବାରୁ ଅସୁସ୍ଥ ଅନୁଭବ କରିଥିଲେ। ସ୍ତ୍ରୀ ପ୍ରମୋଦିନୀ ଦେହୁରୀ ତାଙ୍କୁ ଘର ବାହାରକୁ ନେବା ସମୟରେ ଚେତାଶୂନ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଭୁବନ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ଚୈତନ୍ୟ ଜଣେ ଭଲ କାର୍ଯ୍ୟରତ ଆର୍ଆଇ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।